ଗୋଲାମୁଣ୍ଡା ବ୍ଲକରେ ଉପାଧ୍ୟକ୍ଷା ପଞ୍ଚମୀ ଦୀପ ଅଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କଲେ। ଗୋଲାମୁଣ୍ଡା ବ୍ଲକ ସଭାଗୃହରେ ଆଜି ଗୋଲାମୁଣ୍ଡା ଉପାଧ୍ୟକ୍ଷା ପଞ୍ଚମୀ ଦୀପକୁ ଅଧ୍ୟକ୍ଷା ଦାୟିତ୍ୱ ପ୍ରଦାନ କରାଯାଇଛି। ଏହା ପୂର୍ବରୁ ଉପାଧ୍ୟକ୍ଷଙ୍କ ଚେମ୍ବରରେ ଜନକଲ୍ୟାଣ ସାମ୍ବାଦିକ ସଂଘର କର୍ମକର୍ତ୍ତା ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ ଏବଂ ସଂଘର ସଭାପତି ରାମକୁମାର ସେନାପତିଙ୍କ ପ୍ରସନ୍ନରେ କହିଥିଲେ ଯେ ଦୁର୍ନୀତିକୁ ପ୍ରଶ୍ରୟ ଦେବି ନାହିଁ, ଭାରତୀୟ ସମ୍ବିଧାନ ନୀତି ନିୟମ ଅନୁସାରେ ଚଳିବି ଓ ସମସ୍ତଙ୍କ ସହ ସମ୍ପର୍କ ରହିବ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ। ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଫସଲ ବୀମା ଘୋଟାଲାରେ 2 ମାସରୁ ଉର୍ଦ୍ଧ୍ୱ ହେବ ଜେଲରେ ଥିବାବେଳେ ଆଜି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ବ୍ଲକ ଅଧ୍ୟକ୍ଷ ଭାବରେ ପଞ୍ଚମୀ ଦୀପକୁ ଦାୟିତ୍ୱ ଦିଆଯାଇଛି। ଏହି ଦାୟିତ୍ୱ ଗ୍ରହଣ ସମୟରେ ବିଡିଓ ଅକ୍ଷମିତା କାର୍ତ୍ତିକ ଉପସ୍ଥିତ ଥିଲେ। ଆଗାମୀ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେବା ପର୍ଯ୍ୟନ୍ତ ବ୍ଲକ ଅଧ୍ୟକ୍ଷ ଦାୟିତ୍ୱରେ ଉପାଧ୍ୟକ୍ଷା ପଞ୍ଚମୀ ଦୀପ ରହିବେ ବୋଲି ବିଡିଓ ସୂଚନା ଦେଇଥିଲେ। ଦାୟିତ୍ୱ ଗ୍ରହଣ ସମୟରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ସ୍ୱତନ୍ତ୍ର ପ୍ରତିନିଧି ଦିନୁ ବଗର୍ତ୍ତି ଓ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ଅଧ୍ୟକ୍ଷା ପଞ୍ଚମୀଙ୍କ ପ୍ରତିକ୍ରିୟା। ହେଲେ ଏବେ ଦେଖିବାକୁ ବାକି ରହିଲା କିଭଳି ତାଙ୍କର ପ୍ରତିକ୍ରିୟାର ସଫଳତା ରହିଛି। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ।
ଗୋଲାମୁଣ୍ଡା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ପଞ୍ଚମୀ ଦୀପ ଆଗରୁ ଥିଲି। ଏବେ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶରୁ ଏବେ ଚେୟାରମ୍ୟାନ୍ ସିଟ୍ରେ ବସିଛି।
ଆଜି ଆପଣ
ଆଜି ଆପଣ ଯାହା ନିର୍ଦ୍ଦେଶ ଦେବେ, ଆପଣଙ୍କର ସହଯୋଗରୁ ମୁଁ ବ୍ଲକକୁ ଭଲକୁ ଚଲେଇବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।